ହଁ, ତ ଆଜି ହେଉଛି 12ରେ 12 ବୁଧବାର। ତ ବୁଧବାରରେ ଆମେ ଆଜି କ'ଣ ଖାଇବା? ହଁ, ତ ଖାସି ମୁଣ୍ଡ ମୁଁ ଯାଇକି ନେଇ ଆସିଥିଲି। ତ ଏହିପରି ଭାବରେ ଆମେ ଖାସି ମୁଣ୍ଡକୁ ଧୋଇ ଦେଇଥିଲୁ। ତାପରେ ଆମେ ମସଲା ବାଟିଥିଲୁ। ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆଳୁକୁ ଏହିପରି ଭାବରେ କାଟି ଦେଇଥିଲୁ। ତାପରେ ବସିଥିଲା ଆମର ପ୍ରେସର କୁକର୍। ପ୍ରେସର କୁକର୍ରେ ଅଏଲ୍ ଏତିକି ପରିମାଣରେ ଆମେ ଅଏଲ୍ ଦେଇଥିଲୁ। ସୋରିଷ ତେଲ ଢାଳି ସାରିଲା ପରେ ଆମେ କିଛି ପକାଇ ଦେଇଥିଲୁ ଚିନି। ତ ଚିନିକୁ ଆମେ କିଛି ଗରମ କରିଦେବା, ଯେପରିକି ସେଇଟା ବ୍ରାଉନ୍ କଲର୍ ହେବ। ତାପରେ ଆମେ ଗୋଟା ମସଲା କିଛି ପକାଇ ଦେଇଥିବା, ତେଜପତ୍ର ଏବଂ ଡାଲଚିନି ମସଲା ଆମେ ପକାଇ ଦେଇଥିଲେ। ତାପରେ ଆମେ ବଟା ଯାଇଥିବା ମସଲାଟାକୁ ଆମେ ସେଥିରେ ପକାଇ ଦେଇଥିଲେ। ତ ଏଇଟା ପକାଇ ସାରିଲା ପରେ ତ କିଛି ଆମେ ତାକୁ ଘାଣ୍ଟି ଦେଇଥିବା ଏବଂ ତାକୁ ଟିକେ ଆଉ ଟିକେ ପାଣି ଦେଇକି ଆମେ ଭଲ ଭାବରେ ତାକୁ ଖଡ଼ିଦେବା ବା ମିଶାଇଦେବା, ଯେପରିକି ତେଲଟା ମସଲା ସହିତ ମିଶିବ। ତ ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ମଧ୍ୟ ପକାଇ ଦେଇଥିଲୁ। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଆମେ ବହୁତ ବଢ଼ିଆ ଭାବରେ ତାକୁ ଆମେ ମିଶାଇ ଦେଇଥିଲୁ। ମିଶାଇ ଦେଲା ପରେ କଲର୍ ଥିଲା କିଛି ଏମିତି। ଯେହେତୁ ଆମେ ଦେଶୀ ପ୍ରଣାଳୀରେ ଆମେ ଇଏ କରୁଛୁ, ତ ସେଥିପାଇଁ ଆମେ କୌଣସି ପ୍ରକାର ମସଲା ଦେଇନୁ। ତ ଏଇଟା ହେଉଛି ଆମେ ମାଂସକୁ ଆମେ ସାଇଡ଼୍ରେ ରଖିଥିଲୁ ଏବଂ ମସଲାଟିକୁ ଟିକେ ଭଲସେ କଷିଥିଲୁ। ଯେହେତୁ କମ୍ ତେଲ, କମ୍ ମସଲା, କମ୍ ରାଗ। ଏଇଟା ହେଉଛି ମୁଣ୍ଡର ଭେଜା, ଯେଉଁଟାକି ମୁଣ୍ଡ କଷାର ମୁଖ୍ୟ। ତ ଆମେ ମସଲା ଦେଇକି ମସଲା କଷିସାରିଲା ପରେ ମାଂସଟିକୁ ପକାଇ ଆମେ କଷିଥିଲୁ କିଛି ସମୟ ଏବଂ ତା ସହିତ ପକାଇ ଦେଇଥିଲୁ କିଛି କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଯେକୌଣସି ଆଇଁଷ ତରକାରୀରେ ଟିକେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ ଏବଂ ବହୁତ ବଢ଼ିଆ ବାସ୍ନା ବି ଆସେ। ତ ସାଙ୍ଗମାନେ, ତ ଆପଣମାନେ ଏଇଭଳିଆ କମ୍ ତେଲ ମସଲା ଖାଆନ୍ତୁ, ହାଇଜେନିକ୍ ଫୁଡ଼୍ ବନାନ୍ତୁ, ତ ଦେହ ପାଇଁ ଭଲ ରହିବ ଏବଂ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ର ତ ନାହିଁ ଉଠିବନି, ଆପଣ ସବୁକିଛି ଖାଇପାରିବେ। ତ ତାପରେ ଆମେ ଲୁଣ ପକାଇ ଦେଇଥିଲୁ। ଲୁଣ ପକାଇ ସାରିଲା ପରେ ଆମେ ଆଉ ଟିକେ ଘାଣ୍ଟିଥିଲୁ ମସଲାଟିକୁ, ଯେମିତି ଲୁଣଟା ମିଶିଯିବ। ତାପରେ ଏମିତି କଷି ଦେଇଥିଲୁ। କଷି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, କେମିତି କଲର୍ ଆସିଥିଲା। ଯେହେତୁ ଏଇଟା ଖାସି ମୁଣ୍ଡ କଷା, ତ ତେଣୁକରି ଟିକେ କଲର୍ଟା ଟିକେ ରେଡ଼୍ କଲର୍ ଆସିବ। ଆସିଲା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଭଲକି କଷିବେ। ତ ମୁଁ ଯେହେତୁ କମ୍ ମସଲା ଦେଇଥିଲି, ଯେହେତୁ ମୁଁ ମସଲା ଖାଏନି ଅଧିକା, ତେଣୁକରି ମୁଁ ନିଜେ କମ୍ ମସଲାରେ ହିଁ ସବୁକିଛି କରେ। କମ୍ ମସଲା, ରାଗ ବି କମ୍। ତ ଏମିତି ଆପଣ ଯଦି ଅଧିକା ମସଲା ଖାଇବେ, ତାହେଲେ ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ମୁଁ କଞ୍ଚା ଆଳୁ ପକାଇଥିଲି ଏଇଥିପାଇଁ, ତା କଞ୍ଚା ଆଳୁଟା ପ୍ରେସର କୁକର୍ରେ ଯେକୌଣସି ଆଇଁଷରେ ପଡ଼ିଗଲେ ତାକୁ ଯେଉଁ ସିଟିଟା ଦିଆଯାଏ ଏବଂ ପ୍ରେସର କୁକର୍ରେ ଭିତରେ ଆଳୁଟା ବହୁତ ବଢ଼ିଆ ତୁଳା ଭଳିଆ ପୁରା ସିଝି ଯାଇଥାଏ। ତାପରେ ଟିକେ ଗୋଳେଇ ଦେଇ ଆମେ ଖାସି ମୁଣ୍ଡର ଭେଜାକୁ ଆମେ କଷାରେ ପକାଇ ଦେଇଥିଲୁ, ଯେଉଁଟାକି ସେଥିରେ ଭଲସେ ମିଶିବନି। ତ ସେଥିପାଇଁ ଆମେ ହାଲକେଇକି ଟିକେ ଆମେ ତାକୁ ନେଉଟେଇକି ବା ଘାଣ୍ଟିକି ଆମେ ତାକୁ କଷିଥିଲୁ। ସେଇ ମଟନ୍ ମୁଣ୍ଡ ମାଂସରେ ଆମେ କଷିଥିଲୁ। ତ ଏମିତି କିଛି ସମୟ ଟିକେ ଘଣ୍ଟିବାକୁ ପଡ଼ିବ। ତାପରେ ଆମେ ପକାଇଥିଲୁ 2ଟା ମୁଣ୍ଡା ରସୁଣ। ମୁଣ୍ଡା ରସୁଣକୁ ପକାଇ ସାରିଲା ପରେ ଆମେ ଦେଇଥିଲୁ ଗରମ ପାଣି। ମନେ ରଖିଥାନ୍ତୁ ସାଙ୍ଗମାନେ, ଯେତେବେଳେ ମଟନ୍ ତରକାରୀ କରୁଛନ୍ତି ସେତେବେଳେ ଗରମ ପାଣି ହିଁ ପକାନ୍ତୁ, ନହେଲେ କଞ୍ଚା ପାଣି ପକାଇଦେଲେ ଆପଣଙ୍କୁ ପାଣିଚିଆ ଲାଗିବ। ତାପରେ ମୁଁ ମଟନ୍ ମସଲା ପକାଇ ଦେଇଥିଲି ଏବଂ ମଟନ୍ ମସଲାକୁ ଦେଇକି ଟିକେ ମୁଁ ଘାଣ୍ଟି ଦେଇଥିଲି। ଘାଣ୍ଟି ସାରିଲା ପରେ ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟିବା ପାଇଁ ଛାଡ଼ି ସାରିଲା ପରେ ଆମେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା ଏବଂ ସିଟି 3-4ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ସିଟି ମାରି ସାରିଲା ପରେ ଦେଖନ୍ତୁ ଭାଇମାନେ, ଆମର ପରଫେକ୍ଟ ଟେକ୍ସଚର୍ ଏବଂ ମଟନ୍ ମାଂସର ବା ମଟନ୍ ମୋର ମୁଣ୍ଡ ମାଂସର ଟେକ୍ସଚର୍ କିଛି ଏମିତି ଥିଲା। ତାପରେ ଆମେ ତାଟିଆଟିକୁ ଆମେ ଢାଳିଦେବା। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ଆପଣ ଭାବୁଥିବେ ଯେ ମସଲା କମ୍ ନେଇଛି ତ କଲର୍ ବେକାର ହେବ, ତ ନାଇଁ ନାଇଁ, ଏଥିରେ ବହୁତ ବଢ଼ିଆ କଲର୍ ଆସିଛି ଏବଂ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବଂ ଶେଷରେ ଡାଲଚିନି ଗୁଣ୍ଡ ଆଉ ଗରମ ମସଲା ପକାଇବାକୁ ଜମାରୁ ଭୁଲିବେନି। ମୁଁ ଭୁଲି ଭୁଲି କହିବା ପାଇଁ, ତେଣୁକରି ଆପଣମାନେ ଜମାରୁ ଭୁଲିବେନି। ତ ଡାଲଚିନି, ଗରମ ମସଲା ପକାଇକି ଟିକେ ହାଲକା ତାକୁ ଫୁଟେଇ ଦେଇକି ପୁଣି ଆଉଥରେ ତାକୁ ସର୍ଭିଂ କରିବେ ଏମିତି ପ୍ଲେଟ୍ରେ। ତ ଦେଖନ୍ତୁ ସାଙ୍ଗମାନେ, ମୋର କିଛି ମୁଁ ଛେଳି ଗୋଡ଼ ମଧ୍ୟ କିଛି ଆଣିଥିଲି। ତ ଗୋଡ଼ର ଏଇଭଳିଆ କିଛି ଟେକ୍ସଚର୍ ଆଉ ଝୋଳର ଦେଖନ୍ତୁ, ପୁରା ବହୁତ ପତଳା ଝୋଳ ହେଇଥିଲା। ଆଳୁ ଗୁଡ଼ିକ ଦେଖୁଥିବେ, ଦେଖିପାରୁଥିବେ ଆପଣ, ପୁରା ବହୁତ ତୁଳା ଭଳିଆ ପୁରା ସିଝି ଯାଇଛି। ତ ମୁଁ ବସି ପଡ଼ିଥିଲି ସେଥିପାଇଁ ଖାଇବା ପାଇଁ। ତ ଦେଖନ୍ତୁ ବନ୍ଧୁଗଣ, ଉଷୁନା ଭାତ, ମଟନ୍ ମୁଣ୍ଡ କଷା। ତ ଦେଖନ୍ତୁ ବନ୍ଧୁଗଣ, ମୁଁ ପ୍ରଥମ ତାକୁ ଝୋଳ ଟିକେ ଢାଳି ଦେଖନ୍ତୁ, ଆଳୁଟା ବହୁତ ବଢ଼ିଆ କରି। ମୋତେ ତ ଝୋଳ ଆଳୁ ଖାଇବା ପାଇଁ ବହୁତ ପସନ୍ଦ ଲାଗେ, ମାଂସଟା ଏତେ ନୁହେଁ। ଝୋଳ ଆଳୁ ମୋର ହେଇଗଲେ ମୋର ସବୁ ହେଇଯିବ, ହେଇଗଲା। ଆଉ ପାଖରେ ପାଣି ବୋତଲ ରଖିବାକୁ ଭୁଲିବେନି, କାଳେ ତଣ୍ଟିରେ ଲାଗିଯିବ। ତ ବହୁତ ବଢ଼ିଆ ଟେଷ୍ଟ ଲାଗେ ମୋତେ ମୁଣ୍ଡ କଷା। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ମୁଣ୍ଡ କିଛି ଖରାପ ନୁହେଁ, ଦେହ ପାଇଁ ବି ବହୁତ ବଢ଼ିଆ। ତ ଏଇଭଳି ଝୋଳଟାକୁ ହାପୁଡ଼ିକି ଖାଇବେ, ଓହ ବ୍ୟୁଟିଫୁଲ୍, ମଜାର ସହିତ ଖାଇବେ। ତେଲ ମସଲା ବହୁତ କମ୍, ଲାଜବାବ ଟେଷ୍ଟ। ତ ଆପଣମାନଙ୍କୁ ଏତିକି କହିବି ଯେ ବହୁତ ତେଲ ମସଲା ଖାଇଲେ କି ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ଥାଏ, ତ ତେଣୁକରି ଗ୍ୟାଷ୍ଟ୍ରିକ୍ ହେବାଠୁ ଦୂରେଇ ରୁହନ୍ତୁ। ତ ଆପଣମାନେ ଏଇଭଳି ତେଲ ମସଲା କମ୍ ଯୁକ୍ତ ଖାଦ୍ୟ ଖାଇଲେ ଦେହ ମଧ୍ୟ ବହୁତ ଭଲ ରହିବ ଓ ହାଇଜେନିକ୍ ଫୁଡ଼୍ ଖାଇବା ନିହାତି ଆବଶ୍ୟକ। ଏଇଭଳି ମଜା ଖାଇବାର କିଛି ଚାର୍ମ ଥାଏ ଭାଇ। ଖାଇବା ତ ସମସ୍ତେ ଖାଆନ୍ତି, କିନ୍ତୁ ଚାର୍ମିଂ ହେଉଛି ଗୋଟେ ଖୁସିରେ ଖାଇବା ଦରକାର। ତ ମଟନ୍ ଖାଇସାରିଲା ପରେ ବାବା କିଛି ଆଣିଥିଲେ ମାଛ। ତ ମାଛ ତରକାରୀକୁ ଆମେ ଏମିତି ମସଲା ଦେଇକି, ସୋରିଷ ବାଟଣ ଦେଇକି ମାଛ ଭାଜି ଦେଇ, ସୋରିଷ ବାଟଣ ମସଲାରେ ଆମେ ମାଛ ତରକାରୀ ମଧ୍ୟ ଆମେ କରିଥିଲୁ। ଏଇଟା ରାତି ପାଇଁ ଆମେ ଖାଇବୁ ମାଛ ତରକାରୀ। ତ ଏଇଟା ହେଉଛି ଆଜିର ଭ୍ଲଗ୍। ତ ଆପଣମାନଙ୍କୁ ଏଇଭଳି ଦେଶୀ ଷ୍ଟାଇଲରେ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।